ପୃଥିବୀର ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଦିବସ ବିଷୟରେ ଆଜି ଆମେ ଜାଣିବା, ଜାନୁଆରୀ ମାସଠୁ ଡିସେମ୍ବର ମାସ ପର୍ଯ୍ୟନ୍ତ। ଜାନୁଆରୀ 4 ବିଶ୍ୱ ବ୍ରେଲି ଦିବସ। ଜାନୁଆରୀ 10 ବିଶ୍ୱ ହାସ୍ୟ ଦିବସ। ଜାନୁଆରୀ 26 ଅନ୍ତର୍ଜାତୀୟ ସୀମା ଶୁଳ୍କ ଦିବସ। ଜାନୁଆରୀ 30 ବିଶ୍ୱ କୁଷ୍ଠ ଦିବସ। ଫେବୃଆରୀ 4 ତାରିଖ ବିଶ୍ୱ କ୍ୟାନ୍ସର ଦିବସ। ଫେବୃଆରୀ 13 ବିଶ୍ୱ ବେତାର ଦିବସ। ଫେବୃଆରୀ 14 ଭାଲେଣ୍ଟାଇନ୍ ଦିବସ। ଫେବୃଆରୀ 20 ବିଶ୍ୱ ସାମାଜିକ ନ୍ୟାୟ ଦିବସ। ଫେବୃଆରୀ 21 ମାତୃଭାଷା ଦିବସ, ବିଶ୍ୱ ବନ୍ୟପ୍ରାଣୀ ଦିବସ। ମାର୍ଚ୍ଚ 3 ବିଶ୍ୱ ଶ୍ରୁତି ଦିବସ। ମାର୍ଚ୍ଚ 4 ବିଶ୍ୱ ମେଦବହୁଳତା ଦିବସ। ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସ। ମାର୍ଚ୍ଚ 15 ବିଶ୍ୱ ଅକ୍ଷମ ଦିବସ, ବିଶ୍ୱ ଗ୍ରାହକ ଦିବସ। ମାର୍ଚ୍ଚ 21 ବିଶ୍ୱ ବନ୍ୟା ଦିବସ, ବିଶ୍ୱ କବିତା ଦିବସ, ଆନ୍ତର୍ଜାତୀୟ ଜାତିଭେଦ ବିଲୋପ ଦିବସ। ମାନେ ତିନିଟା ଦିବସ ଗୋଟେ ଡେରେ। ମାର୍ଚ୍ଚ 22 ତାରିଖ ବିଶ୍ୱ ଜଳ ଦିବସ। ମାର୍ଚ୍ଚ 23 ବିଶ୍ୱ ପାଣିପାଗ ଦିବସ। ମାର୍ଚ୍ଚ 24 ବିଶ୍ୱ ଯକ୍ଷ୍ମା ଦିବସ। ମାର୍ଚ୍ଚ 27 ବିଶ୍ୱ ଥିଏଟର ଦିବସ। ଅପ୍ରିଲ 5 ତାରିଖ ଅନ୍ତର୍ଜାତୀୟ ଖଣି ଜ୍ଞାନ ଦିବସ। ଅପ୍ରିଲ 7 ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଅପ୍ରିଲ 12 ବିଶ୍ୱ ବ୍ୟୋମ ବିହାର ଦିବସ ଓ ମହାକାଶଚାରୀ ଦିବସ। ଅପ୍ରିଲ 18 ବିଶ୍ୱ ଐତିହ୍ୟ ଦିବସ। ଅପ୍ରିଲ 22 ବିଶ୍ୱ ପୃଥିବୀ ଦିବସ। ଅପ୍ରିଲ 23 ବିଶ୍ୱ ପୁସ୍ତକ ଦିବସ। ଅପ୍ରିଲ 25 ବିଶ୍ୱ ମ୍ୟାଲେରିଆ ଦିବସ। ଅପ୍ରିଲ 26 ବିଶ୍ୱ ବୌଦ୍ଧିକ ସମ୍ପତ୍ତି ଦିବସ। ମେ 1 ଶ୍ରମିକ ଦିବସ। ପ୍ରଥମ ରବିବାର ମେ ମାସର ବିଶ୍ୱ ହାସ୍ୟ ଦିବସ। ମେ 3 ପ୍ରେସ୍ ସ୍ୱାଧୀନତା ଦିବସ। ଦ୍ୱିତୀୟ ରବିବାର ମେ ମାସର ମାତୃ ଦିବସ। ମେ 4 କୋଇଲା ଖଣି ଶ୍ରମିକ ଦିବସ। ମେ 8 ବିଶ୍ୱ ରେଡ଼କ୍ରସ୍ ଦିବସ। ମେ 12 ଆନ୍ତର୍ଜାତିକ ନର୍ସ ଦିବସ, ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ। ମେ 15 ଆନ୍ତର୍ଜାତିକ ପରିବାର ଦିବସ। ମେ 17 ବିଶ୍ୱ ଦୂରସଞ୍ଚାର ଦିବସ। ମେ 18 ଆନ୍ତର୍ଜାତିକ ସଂଗ୍ରହାଳୟ ଦିବସ। ମେ 25 ବିଶ୍ୱ ଗଳଗ୍ରନ୍ଥି ଦିବସ। ମେ 29 ଆନ୍ତର୍ଜାତିକ ମିଳିତ ଜାତିସଂଘ ଶାନ୍ତିରକ୍ଷା ଦିବସ। ମେ 31 ବିଶ୍ୱ ଧୂମପାନ ଓ ତମାଖୁ ବର୍ଜନ ଦିବସ। ଜୁନ 1 ବିଶ୍ୱ କ୍ଷୀର ଦିବସ। ଜୁନ 3 ବିଶ୍ୱ ପରିବେଶ ଦିବସ। ଜୁନ 4 ବିଶ୍ୱ ନିରୀହ ଶିଶୁ ଶୋଷଣ ଦିବସ। ଜୁନ 5 ବିଶ୍ୱ ପର୍ଯ୍ୟାବରଣ ଦିବସ। ଜୁନ 8 ବିଶ୍ୱ ମହାସାଗର ଦିବସ। ଜୁନ 14 ବିଶ୍ୱ ରକ୍ତଦାତା ଦିବସ। ଜୁନ ମାସର ତୃତୀୟ ରବିବାର ପିତୃ ଦିବସ। ଜୁନ 21 ବିଶ୍ୱ ଯୋଗ ଦିବସ। ଜୁନ 26 ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଜୁନ 27 ବିଶ୍ୱ ମଧୁମେହ ଦିବସ। ଜୁଲାଇ 1 ଡାକ୍ତର ଦିବସ, ଆନ୍ତର୍ଜାତିକ ପାର୍ଲିଆମେଣ୍ଟ ଦିବସ। ଜୁଲାଇ 11 ବିଶ୍ୱ ଜନସଂଖ୍ୟା ଦିବସ। ଜୁଲାଇ 28 ବିଶ୍ୱ ହେପାଟାଇଟିସ୍ ଦିବସ। ଜୁଲାଇ 30 ଆନ୍ତର୍ଜାତିକ ବନ୍ଧୁତା ଦିବସ। ଅଗଷ୍ଟ ମାସ ପ୍ରଥମ ରବିବାର ବିଶ୍ୱ ବନ୍ଧୁତା ଦିବସ। ଅଗଷ୍ଟ 6 ହିରୋସୀମା ଦିବସ ଓ ବିଶ୍ୱ ସଂସ୍କୃତ ଦିବସ। ଅଗଷ୍ଟ 8 ବିଶ୍ୱ ସଂସ୍କୃତି ଦିବସ। ଅଗଷ୍ଟ 12 ଆନ୍ତର୍ଜାତିକ ଯୁବ ଦିବସ। ଅଗଷ୍ଟ 21 ବିଶ୍ୱ ବରିଷ୍ଠ ନାଗରିକ ଦିବସ। ଅଗଷ୍ଟ 19 ଫଟୋଗ୍ରାଫି ଦିବସ। ସେପ୍ଟେମ୍ବର 7 କ୍ଷମା ଦିବସ। ସେପ୍ଟେମ୍ବର 8 ବିଶ୍ୱ ସାକ୍ଷରତା ଦିବସ। ସେପ୍ଟେମ୍ବର 10 ବିଶ୍ୱ ଆତ୍ମହତ୍ୟା ଦିବସ। ସେପ୍ଟେମ୍ବର 15 ଇଞ୍ଜିନିୟର ଦିବସ। ସେପ୍ଟେମ୍ବର 16 ବିଶ୍ୱ ଓଜୋନ ଦିବସ। ସେପ୍ଟେମ୍ବର 21 ଆନ୍ତର୍ଜାତୀୟ ଶାନ୍ତି ଦିବସ। ସେପ୍ଟେମ୍ବର 22 ଗୋଲାପ ଦିବସ ବା କ୍ୟାନ୍ସର ରୋଗୀ କଲ୍ୟାଣ। ସେପ୍ଟେମ୍ବର 25 ସାମାଜିକ ନ୍ୟାୟ ଦିବସ, ଆନ୍ତର୍ଜାତିକ ଫାର୍ମାସିଷ୍ଟ ଦିବସ। ସେପ୍ଟେମ୍ବର 26 ବଧିର ଦିବସ। ସେପ୍ଟେମ୍ବର 27 ବିଶ୍ୱ ପର୍ଯ୍ୟଟନ ଦିବସ। ସେପ୍ଟେମ୍ବର 29 ବିଶ୍ୱ ହୃଦୟ ଦିବସ। ଅକ୍ଟୋବର 1 ଆନ୍ତର୍ଜାତିକ ବା ବରିଷ୍ଠ ନାଗରିକ ଦିବସ, ବିଶ୍ୱ ଶାକାହାରୀ ଦିବସ। ଅକ୍ଟୋବର 2 ଆନ୍ତର୍ଜାତିକ ଅହିଂସା ଦିବସ। ଅକ୍ଟୋବର 3 ବିଶ୍ୱ ଆଦିବାସୀ ଦିବସ। ଅକ୍ଟୋବର 4 ବିଶ୍ୱ ପଶୁ କଲ୍ୟାଣ ଦିବସ। ଅକ୍ଟୋବର 5 ବିଶ୍ୱ ଶିକ୍ଷକ ଦିବସ। ଅକ୍ଟୋବର 6 ବିଶ୍ୱ ବନ୍ୟପ୍ରାଣୀ ଦିବସ। ଅକ୍ଟୋବର 9 ବିଶ୍ୱ ଡାକ ଦିବସ। ଅକ୍ଟୋବର 10 ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ଅକ୍ଟୋବର 11 ଆନ୍ତର୍ଜାତିକ ଶିଶୁ କନ୍ୟା ଦିବସ। ଅକ୍ଟୋବର 13 ମିଳିତ ଜାତିସଂଘ ଅନ୍ତର୍ଜାତୀୟ ବିପତ୍ତି ହ୍ରାସ ଦିବସ। ଅକ୍ଟୋବର 15 ବିଶ୍ୱ ଶ୍ଵେତ ଯଷ୍ଟି ଦିବସ ଅର୍ ଚକ୍ଷୁହୀନ ବ୍ୟକ୍ତିଙ୍କ ସାହାଯ୍ୟ ନିମିତ୍ତ। ଅକ୍ଟୋବର 16 ବିଶ୍ୱ ଖାଦ୍ୟ ଦିବସ। ଅକ୍ଟୋବର 19 ନାଗରିକ ଦିବସ। ଅକ୍ଟୋବର 21 ବିଶ୍ୱ ଆଲଜାଇମର ଦିବସ। ଅକ୍ଟୋବର 24 ମିଳିତ ଜାତିସଂଘ ଦିବସ ଓ ବିଶ୍ୱ ବିକାଶ ସୂଚନା ଦିବସ। ଅକ୍ଟୋବର 30 ବିଶ୍ୱ ମିତବ୍ୟୟିତା ଦିବସ। ଅକ୍ଟୋବର 31 ବିଶ୍ୱ ସହର ଦିବସ। ନଭେମ୍ବର 9 ଆଇନ ସେବା ଦିବସ। ନଭେମ୍ବର 10 ବିଶ୍ୱ ବିଜ୍ଞାନ ଦିବସ।
ଗମନାଗମନ ଦିବସ। ନଭେମ୍ବର 12 ବିଶ୍ୱ ନିମୋନିଆ ଦିବସ। ନଭେମ୍ବର 14 ବିଶ୍ୱ ମଧୁମେହ ଦିବସ। ନଭେମ୍ବର 19 ବିଶ୍ୱ ନାଗରିକ ଦିବସ। ନଭେମ୍ବର 20 ବିଶ୍ୱ ଶିଶୁ ଅଧିକାର ଦିବସ, ବିଶ୍ୱ ମତ୍ସ୍ୟ ଦିବସ। ନଭେମ୍ବର 21 ବିଶ୍ୱ ଦୂରଦର୍ଶନ ଦିବସ। ନଭେମ୍ବର 25 ବିଶ୍ୱ ଆମିଷ ନିଷେଧ ଦିବସ। ନଭେମ୍ବର 26 ବିଶ୍ୱ ପର୍ଯ୍ୟାବରଣ ସଂରକ୍ଷଣ ଦିବସ। ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ। ଡିସେମ୍ବର 2 ଆନ୍ତର୍ଜାତିକ କ୍ରୀତଦାସ ପ୍ରଥା ଉଚ୍ଛେଦ ଦିବସ। ଡିସେମ୍ବର 3 ବିଶ୍ୱ ଶାରୀରିକ ଅକ୍ଷମ ଦିବସ। ଡିସେମ୍ବର 5 ବିଶ୍ୱ ମୃତ୍ତିକା ଦିବସ। ଡିସେମ୍ବର 10 ବିଶ୍ୱ ମାନବିକ ଅଧିକାର ଦିବସ। ଡିସେମ୍ବର 29 ବିଶ୍ୱ ପ୍ରାଣୀ ବିବିଧତା ଦିବସ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।